ଜଗନ୍ନାଥପୁର ବାଦୀପାଲା ମହୋତ୍ସବ ଉଦଯାପିତ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ତ୍ରିନାଥ ବଜାର ନିକଟ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଥିବା ସତ୍ୟନାରାୟଣ ମଣ୍ଡପରେ 5 ଦିନ ଧରି ଚାଲିଥିବା ବାଦୀପାଲା ଉଦଯାପିତ ହୋଇଯାଇଛି। ଏହି ବାଦୀପାଲା ଦେଖିବା ପାଇଁ ଦୈନନ୍ଦିନ ସନ୍ଧ୍ୟାରେ ଆଖପାଖ ଗ୍ରାମର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ପାଲାକୁ ଉପଭୋଗ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ସବୁଦିନ ଟିଭିର ପ୍ରତିଷ୍ଠାତା ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ଗୁରୁ ପ୍ରସାଦ ମହାପାତ୍ର, ନିର୍ମଳ କୁମାର ବେହେରା, ଅନନ୍ତ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର କୁମାର ପାଢ଼ୀ ଓ ତାଙ୍କର ସାଥୀ ଗାୟକମାନଙ୍କୁ ଏବଂ ଗାୟକ ପୀୟୁଷ, ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ ଓ ତାଙ୍କ ସାଥୀ ଗାୟକମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଆ ଭାଷା, କଳା, ସଂସ୍କୃତିକୁ ପାଲାକାରମାନେ ଗ୍ରାମାଞ୍ଚଳରେ ପାଲା ମାଧ୍ୟମରେ ପ୍ରଚାର ପ୍ରସାର କରି ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥିବାରୁ ବିଭିନ୍ନ ମଣ୍ଡପରେ ପାଲା ଗାୟକମାନଙ୍କୁ ଏବଂ ପାଲା ଅନୁଷ୍ଠାନମାନଙ୍କୁ ସବୁଦିନ ଟିଭି ପକ୍ଷରୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ସବୁଦିନ ଟିଭିର ସମ୍ପାଦକ ସାମ୍ବାଦିକ ଭବାନୀ ଶଙ୍କର ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଗ୍ରାମର ମୁରବୀ ବଙ୍ଗାଳୀ ଚରଣ ପରିଜା, ଗାୟକ ସୁଧାକର ଯୁଧିଷ୍ଠିର ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ପାଲା ପରିଚାଳନା କରୁଥିବା ଗ୍ରାମ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏହି ମହୋତ୍ସବ ଆଧ୍ୟାତ୍ମିକ ପରିବେଶରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବା ସହିତ ସତ୍ୟନାରାୟଣଙ୍କ ନିକଟରେ ଯାଚନା ଥିବା କଦଳୀରେ ଶିରିଳି କରାଯାଇ ଭୋଗ କରାଯିବା ସହିତ ଗ୍ରାମରେ ଏବଂ ତ୍ରିନାଥ ବଜାରରେ ବଣ୍ଟନ କରାଯାଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।